ପଥ ଉତ୍ସବ ହେଲା, ଏଥିପାଇଁ ଆକ୍ଚୁଆଲି ଜଟଣୀବାସୀ ଗର୍ବିତ। ଜଟଣୀର ପରିଚୟ କହିଲେ ଗଣେଶ ପୂଜା, କିନ୍ତୁ ତା ବର୍ଷକରେ ଥରେ ଆସେ, କିନ୍ତୁ ପଥ ଉତ୍ସବ ପ୍ରତି ମାସରେ ଥରେ ଆସୁଛି। ଏଇଟା ଗୋଟେ ଆଉ ଗୋଟେ ଆଡ଼ିସନ୍ ହେଲା ଜଟଣୀର ପରିଚୟ ପାଇଁ। ପ୍ରତ୍ୟେକ ମାସରେ ଏଥର ଦୁଇଟା ଲାଭ ଜଟଣୀବାସୀ ପାଇଁ। ଏକ, ଜଟଣୀର କୋଣ ଅନୁକୋଣରେ ଏବଂ ଆଖପାଖ ଅଞ୍ଚଳରେ ଥିବା ସମସ୍ତ କଲଚରାଲ ସଂଗଠନ, ସାଂସ୍କୃତିକ ଭାଇ, ଖେଳୁଆଡ଼ ଭାଇ, ଗୀତିକାର ଭାଇ, ସମସ୍ତେ ଆସୁଛନ୍ତି ଏଠି, ନିଜର କଳା ପ୍ରଦର୍ଶନ କରୁଛନ୍ତି, ନିଜର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରୁଛନ୍ତି। ତା ଛଡ଼ା ଜଟଣୀରେ ଥିବା ଯେଉଁ ଅଳସୁଆ ଭାଇମାନେ ଘରେ ଶୋଇ ରହୁଥିଲେ, ସେମାନେ ମଧ୍ୟ ଆଜି ବାହାରକୁ ଦାଣ୍ଡକୁ ପଳେଇ ଆସିଛନ୍ତି, ରାସ୍ତାକୁ ପଳେଇ ଆସିଛନ୍ତି। ନିଜର ଅଳସ ଭାଙ୍ଗି ଶୀତକୁ ଭୁଲିକିରି ଏ ଯେଉଁ ପଥ ଉତ୍ସବର ଯେଉଁ ବ୍ୟଗ୍ରତା, ଯେଉଁ ଉଷ୍ମତା, ତାକୁ ଅନୁଭବ କରିବାକୁ ସମସ୍ତେ ଘରୁ ବାହାରି ଆସିଛନ୍ତି।
ଧନ୍ୟବାଦ ଦେବି ଜଟଣୀ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ, ବରିଷ୍ଠ ନାଗରିକଠୁ ଆରମ୍ଭ କରି ମହିଳା, ଯୁବକ ସମସ୍ତେ। ଆଜି ଆମର ଯେଉଁ ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଜଟଣୀ ହରିଭାଇନା ଛକରୁ ମହଲବଡ଼ିଆ ଛକ ଦ୍ୱିତୀୟ ପଥ ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଉପସ୍ଥିତ ଥିଲେ। ଆମ ଅଞ୍ଚଳରେ ଥିବା, ଜଟଣୀ ଅଞ୍ଚଳରେ ଥିବା ଐତିହ୍ୟ, କଳା, ପରମ୍ପରା, ସଂସ୍କୃତି ଆଜି ତାର ରାଜରାସ୍ତାରେ ସେମାନେ ଆଜି ଉନ୍ମୋଚନ କଲେ। ପାଇକ ଆଖଡ଼ାଠୁ ଆରମ୍ଭ କରି ବାଘ ନାଚ, ଘୋଡ଼ା ନାଚଠୁ ନେଇକି ବିଭିନ୍ନ ପ୍ରକାର ଆମ ପାଖରେ ଥିବା ଲୁକାୟିତ କଳା ପ୍ରତିଭା ଆଜି ରାସ୍ତାରେ ଆଜି ପ୍ରତିପାଦିତ ହେଇଛି। ଜଟଣୀ ଏକ ଭାଇଚାରାର ସହର। ଏଠି ସବୁ ପର୍ବପର୍ବାଣୀକି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳିତ କରୁ। ସେଥିପାଇଁ ଆଜି ବିଭିନ୍ନ କମ୍ୟୁନିଟି, ସେ ବେଙ୍ଗଲୀଠୁ ଆରମ୍ଭ କରି ଗୁଜୁରାଟୀ, ତେଲୁଗୁ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟର ଲୋକମାନଙ୍କୁ, ବରିଷ୍ଠ ନାଗରିକ, ବିଭିନ୍ନ କଳା କ୍ଷେତ୍ରରେ ସୁନାମ ଅର୍ଜନ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷକୁ ଆମେ ସମ୍ମାନିତ କଲୁ।
ଆଜି ଏଇ ପ୍ରତିଶ୍ରୁତି ନେବା, ଆସନ୍ତା ପଥୋତ୍ସବ ଆହୁରି ଓଡ଼ିଶାର ପ୍ରତିଷ୍ଠା ଲାଭ କରିବ ଏବଂ ଓଡ଼ିଶାର କୋଣେ ଅନୁକୋଣେ ଲୋକ ଜାଣିବେ ଯେ ଜଟଣୀର ପରିଚୟ ଆହୁରି ଉଜ୍ଜୀବିତ ହେବ।
ଜଟଣୀରେ ବହୁତ ଆନନ୍ଦର ବାତାବରଣ ରହୁ, ଏଇଟା ହିଁ ଆମେ ସମସ୍ତେ କାମନା କରିବା। ମୁଁ କେବଳ ଗୋଟିଏ ଛୋଟ ନିବେଦନ କରିବି ଜଟଣୀ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷକୁ, ଯେମିତି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଭୁବନେଶ୍ୱର ଠାରେ ପଥୋତ୍ସବ ସ୍ପନ୍ସର କରାହେଉଛି, ଆୟୋଜିତ କରାହେଉଛି, ସେମିତି ଜଟଣୀ ମ୍ୟୁନିସିପାଲିଟି ତରଫରୁ ଏଇଟା ଆୟୋଜିତ କରିବା କଥା ଓ ପ୍ରତ୍ୟେକ 2 ମାସ 3 ମାସରେ ରବିବାର ଦିନ ଏଇଟା ହେବା କଥା। ମୁଁ ଏବେ ଭୁବନେଶ୍ୱର ମହାନଗର ନିଗମର ପଥ ଉତ୍ସବରୁ ଏଠି ଆସୁଛି। ଆଦରଣୀୟ ମେୟର ମହୋଦୟଙ୍କର ନେତୃତ୍ୱରେ ସେଇଠି କାମ ଯେ ହେଇଛି, ଏଠି ବି ହବ ମୁଁ ଆଶା କରୁଛି। ଆମେ ସମସ୍ତେ ଜଟଣୀ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ସହିତ ସହଯୋଗ କରିବା। ଏଇଟା ଗୋଟେ ରେଗୁଲାର ଫିଚର ହଉ। ଆମେ ସମସ୍ତେ ଏକାଠି ହେବା, ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା। ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମଶାଲ ଦେଇକି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛୁ। ଡିକ୍ଲେୟାର କରିବେ ପଥ ଉତ୍ସବ ଓପନ। ଜଟଣୀ ପଥ ଉତ୍ସବ ଆଜି ଦ୍ୱିତୀୟ ପଥ ଉତ୍ସବ। ପ୍ରଥମ ପଥ ଉତ୍ସବରେ ଆମେ ସଫଳତା ପାଇଛୁ, ଦ୍ୱିତୀୟରେ ଅନେକ ସଫଳତା ପାଇଛୁ। ସେଇଟା ହିଁ ମିଡ଼ିଆର ଭାଇ ଭଉଣୀକୁ ଶ୍ରେୟ ଯିବ, କାରଣ ତାଙ୍କ ଜରିଆରେ ଆମେ କହିଥିଲୁ ଯେ ପ୍ରଚାର ପ୍ରସାର ପାଇଁ। ଆଜି ଏତେ ମାତ୍ରା ହେଇଛି, ଦିନ ମତ ସକାଳ 9ଟା ହେଇନି, ତଥାପି ଲୋକମାନଙ୍କର ଯେଉଁ ଭଳିଆ ଭିଡ଼ ଅଛି, ଯେଉଁ କହନ୍ତି ସୋରିଷ ପକାଇବାକୁ ଜାଗା ନାହିଁ। ତେଣୁ ଖୁସି ଲାଗୁଛି ଯେ ଆମେ ଦ୍ୱିତୀୟ ପଥ ଉତ୍ସବରେ ଅନେକ ସଫଳତା ପାଇଛୁ।
ନିଶ୍ଚିତ ଭାବରେ ଏଇଟା ପରିକଳ୍ପନା ସାକାର ହେବାକୁ ଯାଇଛି। ହଜାର ହଜାର ସଂଖ୍ୟାରେ ପାର୍ଟିସିପେଟ ଆଜି ଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତଙ୍କୁ, ଆମେ କାଉନସିଲର ଭାଇ ହୁଅନ୍ତୁ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନକୁ ନେଇ ଜଟଣୀ ପ୍ରତିଷ୍ଠିତ ସବୁ ବ୍ୟକ୍ତିମାନଙ୍କୁ ଆଜି ଆମେ ଏଠି ସମ୍ମାନିତ କରୁଛୁ।
ଆହୁରି ଏ ଯୋଉ ପିଲାଙ୍କର କଳା ଓଡ଼ିଶାରେ ନୁହଁ, ସାରା ଭାରତରେ କେମିତି ହେଇପାରିବ, ସେଥିପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଚାଲିଛି। ଆମ ମିଡ଼ିଆ ଭାଇ, ଇଲେକ୍ଟ୍ରିକ ମିଡ଼ିଆ ଭାଇ, ସମସ୍ତେ ସାମ୍ବାଦିକ ଲୋକ ଯାହା ହଉ, ଆଜି 5000ରୁ ଉର୍ଦ୍ଧ୍ୱ ଲୋକ ଆମର ଏଠି ହେଇଥିଲେ। ଆଗାମୀ ଦିନରେ ଆମର ଆଶା ଅଛି ଆଉ ଅଧିକ ଲୋକ ବି ହେବେ। ଆମର ପ୍ରିୟ ସଂସଦ ଅପରାଧୀ ଷଡ଼ଙ୍ଗୀ ମହୋଦୟ ଆଜି ଉପସ୍ଥିତ ଥିଲେ। ସିଏ ବି କହିଛନ୍ତି, ମୁଁ ସହଯୋଗର ହାତ ବଢେଇବି।